ଢେଙ୍କାନାଳ କଙ୍କଡାହାଡ ପଂଚାୟତ ସମିତି ବୈଠକରେ ଜନପ୍ରତିନିଧିଙ୍କ ଅଭିନବ ପ୍ରତିବାଦ। ପଂଚାୟତ ସମିତି ବୈଠକ ଚାଲିଥିବା ବେଳେ ବୈଠକ ମଝିରେ ଝାଞ୍ଜ ବଜାଇ ପ୍ରତିବାଦ କରିଛନ୍ତି ବିଜେପି ଜନପ୍ରତିନିଧି। ବ୍ଲକ କର୍ମଚାରୀ ଏବଂ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଜନପ୍ରତିନିଧିମାନେ ଏଭଳି ପ୍ରତିବାଦ କରିଥିବା ଜଣାପଡ଼ିଛି। ବ୍ଲକ କାର୍ଯ୍ୟାଳୟରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆରମ୍ଭ ହୋଇଥିଲା ବୈଠକ। ତେବେ ବୈଠକରେ ପ୍ରତିନିଧିଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ବସିନଥିଲେ ବିଜେପି ଦଳର ଜନପ୍ରତିନିଧି। ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ବସିଥିବା ଚେୟାର ସମ୍ମୁଖରେ ତଳେ ବସିଥିଲେ। ବୈଠକ ଆରମ୍ଭ ହେବା ମାତ୍ରେ ପ୍ରତିବାଦ ସ୍ୱରୂପ ଝାଞ୍ଜ ବଜାଇ ଏ ପ୍ରତିବାଦ କରିଥିଲେ ଜନପ୍ରତିନିଧି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଜନପ୍ରତିନିଧି ମାନେ ଝାଞ୍ଜ ବଜାଇ, ପ୍ରକୃତରେ କଣ ପ୍ରତିବାଦ କରିଛନ୍ତି, କାହିଁକି ସେମାନେ ଏଇଭଳି ଭାବରେ ପ୍ରତିବାଦ କରିଛନ୍ତି?
ଶୁଭଲକ୍ଷ୍ମୀ, ଏଠି କହି ରଖି ଆଜି କଙ୍କଡାହାଡ ବ୍ଲକ, ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ପଂଚାୟତ ସମିତି ବୈଠକ ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ବେଳେ ବ୍ଲକର ସମସ୍ତ 21ଟି ପଞ୍ଚାୟତର ଜନପ୍ରତିନିଧି ପହଞ୍ଚି ଯାଇଥିଲେ, ବ୍ଲକର ବିଡିଓ ମଧ୍ୟ ପହଞ୍ଚି ଯାଇଥିଲେ। ପ୍ରଥମେ 5-10 ମିନିଟ ବୈଠକ ଆରମ୍ଭ ହେଲା ପରେ ଯେତେବେଳେ ତାଙ୍କର କାର୍ଯ୍ୟପନ୍ଥା ଆରମ୍ଭ ହୋଇଥିଲା ଯେ ଏଇ କାର୍ଯ୍ୟ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବା ମାତ୍ରେ ବିଜେପି ସମର୍ଥିତ ଜନପ୍ରତିନିଧି ମାନେ ଆସି, ସରପଞ୍ଚ ସମିତି ସଭ୍ୟ ମାନେ ଆସି ବସିଥିଲେ। ସେ ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ଏମଏଲଏ ଏମପିଙ୍କ ପ୍ରତିନିଧି ବସିଥିବା ଟେବୁଲ ତଳେ ବସିଥିଲେ। ବସିକି ସେମାନେ ଅଭିନବ ଉପାୟରେ ପ୍ରତିବାଦ କଲେ। ୟା ସତ୍ତ୍ୱେ ସେମାନେ ଭାବିଥିଲେ ଯାହା ପୂର୍ବ ସମିତି ବୈଠକରେ ମଧ୍ୟ ଏଇ ଟାଇପର ସେମାନେ ଗଣଧାରଣା ଦେଇଥିଲେ କିଛି କାର୍ଯ୍ୟକୁ ବିରୋଧ କରି, ସେମାନଙ୍କୁ ଅଣଦେଖା କରାଯାଉଛି, ବ୍ଲକର ଡେଭଲପମେଣ୍ଟ କାର୍ଯ୍ୟ ହଉନି, ଏମିତି ଅନେକ କଥା ସେମାନେ ଆରୋପ ଲଗେଇଥିଲେ ବ୍ଲକ ପ୍ରଶାସନ ଓ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ। ତ ତାପରେ ସେଇ କାର୍ଯ୍ୟ କୌଣସି ତ୍ୱରାନ୍ୱିତ ନ ହେବାରୁ ପୁଣି ସେ କାର୍ଯ୍ୟ ବିଲ୍ ପାସ୍ ହୋଇଥିବା କିମ୍ବା ସେଇ ଟାଇପର କୌଣସି କାର୍ଯ୍ୟ ବ୍ଲକର କାର୍ଯ୍ୟ ହୋଇଥିବାକୁ ଦୃଷ୍ଟିରେ ରଖି ସେମାନେ ଆଜି ଅଭିନବ ଉପାୟରେ ସାଙ୍ଗରେ ଧରି ଖୋଳ ଝାଞ୍ଜ ଧରିକି ଯାଇଥିଲେ।
ତେବେ ରାକେଶ, ଏ ପ୍ରତିବାଦ ପରେ ବ୍ଲକ କର୍ମଚାରୀ ଏବଂ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିଛି, ସେମାନେ କଣ କହୁଛନ୍ତି ଏଭଳି ପ୍ରତିବାଦକୁ ନେଇ?
ହଁ, ଆମେ ବିଡିଓଙ୍କ ସହିତ କଥା ହଉଥିଲୁ, ବିଡିଓଙ୍କ ପ୍ରତିକ୍ରିୟା ମଧ୍ୟ ଆଣିଛୁ। ବିଡିଓ କହିଛନ୍ତି ଯେ ଗତ ଥର ଯୋଉ ଭଳି ଭାବେ ସେମାନେ ପ୍ରତିବାଦ କରିଥିଲେ, ସେମାନଙ୍କୁ ଡାକି ଆଲୋଚନା କରାହେଇଥିଲା, ଆଉ ସେମାନେ କିଛି ପ୍ରତିନିଧି ଉପସ୍ଥିତ ଥିଲେ ଓ କିଛି ଗଣଧାରଣା ବାହାରେ ବସିଥିଲେ। ତେଣୁ କିଛିଟା ଜିନିଷ ଯୋଉଟା କି ଉନ୍ନୟନମୂଳକ କାର୍ଯ୍ୟ ନିହାତି ଲୋକଙ୍କର ଦରକାର ଥିଲା, ସେ କାର୍ଯ୍ୟ ଗୁଡାକ ବ୍ଲକ ତରଫରୁ ରେଜୁଲେସନ ମାଧ୍ୟମରେ ପାସ୍ କରାହେଇଛି, ତାକୁ ସେମାନେ ବିରୋଧ କରିଛନ୍ତି। କିନ୍ତୁ ମୋଟାମୋଟି ଭାବେ ସେ କିଛି ସମୟ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭିତରେ ଯେମିତି ବାରି ହଉଥିଲା, ଆମେ ତ କହିପାରିବାନି ସିମ୍ବଲରେ ନୁହଁ ବିଜେଡି କି ବିଜେପି, କିନ୍ତୁ ବାରି ହଉଥିଲା ସ୍ପଷ୍ଟ ଯେମିତି ଦୁଇ ଦଳ ଭିତରେ ଗୋଟେ ଛକା ପଞ୍ଚା ଲାଗି ରହିଥିଲା। ଏମାନେ ଝାଞ୍ଜ ବଜେଇ ପ୍ରତିବାଦ କଲା ବେଳେ ସେମାନେ ମାନଙ୍କୁ ପ୍ରୋଟେଷ୍ଟ କରିବା ପାଇଁ କାହିଁକି ବଜାଉଛ, ବନ୍ଦ କର, ବାହାରକୁ ଯାଅ, ଏଇ ଟାଇପର ହୋହାଲ୍ଲା କରୁଥିଲେ। ତେଣୁ ଏବେ ପଞ୍ଚାୟତ ସ୍ତରରେ ମଧ୍ୟ ବିଜେପି ବିଜେଡି ରାଜନୀତି ଖୁବ ଜୋରରେ ମାହୋଲ ଧରିଛି କଙ୍କଡାହାଡ ଅଞ୍ଚଳରେ। ଆଜି ଏଟା କି ଏଇ ଅଞ୍ଚଳରେ ଆଜି ଚର୍ଚ୍ଚାର ବିଷୟ ହୋଇଛି। ଆଉ ବ୍ଲକ ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ସେମିତି କିଛି କାର୍ଯ୍ୟ ହୋଇନି, ଯାହା ବି କିଛି କାର୍ଯ୍ୟ ହୋଇଛି ବ୍ଲକର ଲୋକଙ୍କ ସାଧାରଣ ଜନତାଙ୍କ ଦୃଷ୍ଟିକୁ ରଖି କେମିତି ଲୋକମାନେ ସୁବିଧା ପାଇବେ ତା ଉପରେ ହିଁ କାର୍ଯ୍ୟ କରାଯାଉଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ। ଢେଙ୍କାନାଳ କଙ୍କଡାହାଡ ପଂଚାୟତ ସମିତି ବୈଠକରେ ଜନପ୍ରତିନିଧିଙ୍କର ଅଭିନବ ପ୍ରତିବାଦ। ଝାଞ୍ଜ ବଜାଇ ବୈଠକ ଚାଲିଥିବା ବେଳେ ବୈଠକ ମଝିରେ ଝାଞ୍ଜ ବଜାଇ ପ୍ରତିବାଦ ଜଣାଇଛନ୍ତି ଜନପ୍ରତିନିଧି।